ଗ୍ରୀଷ୍ମ ଜ୍ୱାଳାରୁ ନିସ୍ତାର ନାହିଁ। ପଶ୍ଚିମରୁ ଉପକୂଳ, ଦକ୍ଷିଣରୁ ଉତ୍ତର ସାରା ଓଡ଼ିଶା କଲବଲ କରୁଛି। ଗୁଲୁଗୁଲୁ ବି ନୟାନ୍ତ କରୁଛି। ଏପଟେ ମୌସୁମୀ ଆଶା ଘୁଞ୍ଚିବାରେ ଲାଗିଛି। ରଜ ଆଗରୁ ମୌସୁମୀ ଓଡ଼ିଶା ଆସିବା ସମ୍ଭାବନା କ୍ଷୀଣ ରହିଛି। ଅର୍ଥାତ୍ ଏହିଭଳି ଅସହ୍ୟ ଗ୍ରୀଷ୍ମ ଜ୍ୱାଳା ଜାରି ରହିବ ରାଜ୍ୟରେ। ରାଜ୍ୟର 15ଟି ଜାଗାରେ ଗୁରୁବାର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ଏଥିରୁ 9ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ପାର କରିଥିଲା। ସୋନପୁରରେ ପାରଦ 44.8 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ରେ 44.4, ବଲାଙ୍ଗୀରରେ 44.5, ଝାରସୁଗୁଡ଼ାରେ 43.4, ସମ୍ବଲପୁରରେ 43.8 ଏବଂ ହୀରାକୁଦରେ 43.5 ଏବଂ ଭବାନୀପାଟଣାରେ 43.5, ବରଗଡ଼ରେ 43.6, ମାଲକାନଗିରିରେ 43.5 ଡିଗ୍ରୀ ଛୁଇଁଥିଲା। ଉପକୂଳ ଓଡ଼ିଶାରେ ତାତି 43 ଡିଗ୍ରୀ ତଳେ ଥିଲା। ମାତ୍ର ବାୟୁମଣ୍ଡଳରେ ଆର୍ଦ୍ରତା ଭରି ରହିଥିବାରୁ ଗୁଲୁଗୁଲି ପ୍ରକୋପରେ ନା ପଦାରେ ରହି ହେଉଛି ନା ଘରେ ଆଶ୍ୱସ୍ତି ମିଳୁଛି। ଛଟପଟ କରୁଛି ଗୁଲୁଗୁଲି ଯନ୍ତ୍ରଣା। ବିଜୁଳିର ଲୁଚକାଳି ଖେଳ ଆହୁରି ନାକେଦମ କରୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ହେଲା, ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 8 ତାରିଖ ଭିତରେ ତାପମାତ୍ରା ସ୍ୱାଭାବିକ ଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ଅଧିକ ରହିପାରେ। ବିଶେଷ ବର୍ଷା ସମ୍ଭାବନା ନାହିଁ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 15 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା କମ୍ ରହିଛି। ଆଇଏମଡି ଜାରି କରିଥିବା ସମ୍ଭାବ୍ୟ ଚିତ୍ର ଅନୁଯାୟୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। 9ରୁ 15 ଭିତରେ ବି ରାଜ୍ୟରେ ଗରମ ଜାରି ରହିବ। 10ରୁ 16 ତାରିଖ ଭିତରେ କିଛି କିଛି ବର୍ଷା ହୋଇପାରେ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଜୁନ୍ ଦ୍ୱିତୀୟ ସପ୍ତାହରେ 10ରୁ 12 ତାରିଖ ଭିତରେ କେନ୍ଦ୍ରୀୟ ଓଡ଼ିଶାରେ ଉପକୂଳ ଓ ପଶ୍ଚିମ ଓଡ଼ିଶା ମଝିରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ। ଫଳରେ ସେତେବେଳେ ଏ ଅଞ୍ଚଳରେ ତାତି କମିବ। ସେତେବେଳକୁ ଆସନ୍ତା 10 ତାରିଖ ଭିତରେ ମୌସୁମୀ ଆସିବା ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଆଦି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଗରମ ଚାଲୁ ରହିବ। ଜୁନ୍ 4 କିମ୍ବା 5ରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଟପିପାରେ। 6 ତାରିଖ ପରେ ତାତି କିଛି ମାତ୍ରାରେ କମିବ। ଭୁବନେଶ୍ୱର ସମେତ ଉପକୂଳରେ ଗରମ କମ୍ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଠାରେ ତାପମାତ୍ରା 38 ଡିଗ୍ରୀ ଟପିବ ନାହିଁ। କୃଷକମାନଙ୍କୁ ପରାମର୍ଶ ଦେଇ ପ୍ରଫେସର ପଶୁପାଳକ କହିଛନ୍ତି, ଜଳସେଚନ ସୁବିଧା ଥିଲେ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଧାନ ତଳି ପକାନ୍ତୁ, ମକା ମଧ୍ୟ ଲଗାନ୍ତୁ। ନଚେତ୍ ବର୍ତ୍ତମାନ ଖରିଫ ବୁଣାବୁଣି ପାଇଁ ଉପଯୁକ୍ତ ନୁହେଁ।